ପଥ ବିକ୍ରେତା ସଂଘ ପକ୍ଷରୁ ଉଚ୍ଛେଦ ବିରୋଧୀ ଦିବସ ପାଳିତ। ବାଲେଶ୍ୱର ସହରର ଉଠା ଦୋକାନୀ, ପଥ ବିକ୍ରେତା ଓ ହକରମାନେ ଆଜି ଗାନ୍ଧୀ ସ୍ମୃତି ଭବନ ସମ୍ମୁଖରେ ଉଚ୍ଛେଦ ବିରୋଧୀ ଦିବସ ପାଳନ କରିଛନ୍ତି। ପଥ ବିକ୍ରେତାମାନେ ସମାଜର ସଂଖ୍ୟାଗରିଷ୍ଠ ବର୍ଗଙ୍କୁ ତାଙ୍କ ସମସ୍ତ ଆବଶ୍ୟକୀୟ ସାମଗ୍ରୀ ଯୋଗାଇବା ବେଳେ ସେମାନେ ରାସ୍ତାକଡ଼ର ଏକ ଅଂଶ ବ୍ୟବହାର କରି ଜନସେବା ଯୋଗାଉଥିବା ବେଳେ ସରକାର ଓ ସରକାରୀ କର୍ମଚାରୀ ଅଥବା ନେତା ସେମାନଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିପାରିବେ ନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର ଏ ବାବଦରେ ସ୍ୱତନ୍ତ୍ର ଆଇନ ପ୍ରଣୟନ ପାଇଁ ନିର୍ଦ୍ଦେଶ ଦେବା ପରେ ଓ ନ୍ୟାସନାଲ ହକର ଫେଡେରେସନ ନେତୃତ୍ୱରେ ଓଡ଼ିଶା ପଥ ବିକ୍ରେତା ସଂଘ ସମେତ ଦେଶର 28ଟି ରାଜ୍ୟ ଏବଂ ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳର 1100ରୁ ଅଧିକ ପଥ ବିକ୍ରେତା ସଂଘଙ୍କ ଦୀର୍ଘ ସଂଗ୍ରାମ ପରେ 2014 ମସିହା ଫେବୃଆରୀରେ ସଂସଦର ସର୍ବସମ୍ମତ ପଥ ବିକ୍ରେତା ଜୀବିକା ସୁରକ୍ଷା ଓ ପଥ ବିକ୍ରୟ ବିନିମୟ ଆଇନ 2014 ପ୍ରଣୟନ ହେଲା। ମାତ୍ର ସରକାର ଓ ସରକାରୀ ଅଧିକାରୀମାନେ ମଧ୍ୟଯୁଗୀୟ ବିଚାରରେ ପଥ ବିକ୍ରେତାଙ୍କୁ ଉଚ୍ଛେଦ ସହ ଆତ୍ମନିର୍ଭରଶୀଳ ବ୍ୟବସାୟ ଓ